କୃଷିର ଦେବତା ବଳଦେବଙ୍କର ବିଭିନ୍ନ କ୍ଷେତ୍ର ପ୍ରଦର୍ଶନ କରି ପ୍ରଥମ ପର୍ଯ୍ୟାୟରେ 13 ଗୋଟି କ୍ଷେତ୍ର ବୁଲି ତଥ୍ୟ ସଂଗ୍ରହ କରି ସମଗ୍ର ରାଜ୍ୟବାସୀଙ୍କୁ କିପରି ବଳଦେବଙ୍କର ମହିମା ବିଷୟରେ ଜଣାଇବେ, ସେ ସମ୍ପର୍କରେ ହସିଣା ମନ୍ଦିର ଟ୍ରଷ୍ଟି, ବିଶିଷ୍ଟ ସମାଜସେବୀ, ଧର୍ମପରାୟଣ ବ୍ୟକ୍ତି, ଅନନ୍ୟ ପ୍ରତିଭାର ଅଧିକାରୀ ଅମୂଲ୍ୟ ସାମଲଙ୍କ ସହ ଏକ ଅନ୍ତରଙ୍ଗ ଆଳାପ। ରୂପା ଥାଳିଆର ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ସାହାଣୀ, ଜିଲ୍ଲା ପ୍ରତିନିଧିଙ୍କର ପ୍ରତିନିଧି, ଜଗତସିଂହପୁର।
ଆପଣଙ୍କ ନାଁରେ?
ଧରଣୀଧର ପୃଷ୍ଟି।
ଆପଣ କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
ଏ ଯେଉଁ ଆଜ୍ଞାମାଳ ଆସିବାର କାରଣ କ'ଣ?
କାରଣ ହେଉଛି ସିଦ୍ଧ ବଳଦେବୀ ଯେଉଁ ମହାପ୍ରଭୁ, ସିଏ ହେଉଛନ୍ତି ବଡ଼ ଭାଇ। ତେଣୁ କରିକି ବଡ଼ ଭାଇଙ୍କର କେତୋଟି କେନ୍ଦ୍ର, ମାନେ ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ତା ଦେହରେ ବଳଭଦ୍ର ମହାପ୍ରଭୁଙ୍କର ସବୁ ବିଗ୍ରହଙ୍କ ପାଖରେ ଆଜ୍ଞାମାଳ ଯାଇ, ବଳଦେବଜୀଙ୍କ ପାଖରୁ ଆଜ୍ଞାମାଳ ଯାଇ ସେ ସବୁଆଡ଼େ ପରିକ୍ରମା କରାଯିବ।
ଆଚ୍ଛା, ଏମାନେ ଆମ
ବର୍ତ୍ତମାନ 13ଟା ଜିଲ୍ଲାକୁ ଆମେ ପରିକ୍ରମା କରିଛୁ। 13ଟା ଜିଲ୍ଲା ଆଜି ହେଉଛି ଶେଷ ଏଠି ହସିଣାରେ। ତେଣୁକରି ଏଇଟା ହେଉଛି ଶେଷ। ଆଉ ପଶ୍ଚିମ ଆଉ ଉତ୍ତର ଦିଗକୁ ଦିଆଯିବ, ଦକ୍ଷିଣ ଦିଗକୁ ଦିଆଯିବ।
ଆମ ବଳିଆ ବାବାଙ୍କର କ'ଣ କହିବେ? ତାଙ୍କର କିଛି ଅଛି କି କହିବାର ସେଇମାନଙ୍କ ଉଦ୍ଦେଶ୍ୟରେ ଏଇସବୁ ଜିନିଷ ହେଇଛି?
ମାନେ ବଳିଆ ବାବାଙ୍କ ଗୁରୁଦେବ ସିଏ ଯାହା ନିର୍ଦ୍ଦେଶ ଦେଇଛନ୍ତି
ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ନିର୍ଦ୍ଦେଶ
ଏବଂ ଏହାର ଉଦ୍ଦେଶ୍ୟ ଏହା ରହିଛି ଯେ ବଳଦେବ କ୍ଷେତ୍ର ଗୁଡ଼ିକ ମଧ୍ୟରେ ଏକ ସମନ୍ୱୟର ଭାବ ଆଣିବା ପାଇଁ, ଗୋଟିଏ ସ୍ଥାନ ଅଞ୍ଚଳ ବା ଗୋଟିଏ ଅଞ୍ଚଳର ମଣିଷ ଅନ୍ୟ ଏକ ଅଞ୍ଚଳର ବଳଦେବ କ୍ଷେତ୍ର ସମ୍ବନ୍ଧରେ ଜାଣିପାରୁନାହିଁ।
ସ୍ୱପ୍ନାଗତ କରିବା ପାଇଁ
ଆମର ଓଡ଼ିଶା ଏତେ ମହିମା ବିମଣ୍ଡିତ କ୍ଷେତ୍ର, 13ଟା ଜିଲ୍ଲାରେ ଅନ୍ୟୁନ ଆମେ 35ରୁ ଉର୍ଦ୍ଧ୍ୱ ବଳଦେବ ମନ୍ଦିର ଯେଉଁଠି ବଳଦେବଙ୍କ ପ୍ରସିଦ୍ଧି ରହିଛି, ସେଇଭଳି ସ୍ଥାନକୁ ଆମେ ବର୍ତ୍ତମାନ ପରିକ୍ରମା କରିକି ଆସିଲୁ। ଏବଂ ବଳଭଦ୍ର ହେଉଛନ୍ତି କୃଷିର ଦେବତା ଏବଂ ତାଙ୍କର ବାମ ହସ୍ତରେ ହଳ ଏବଂ ଦକ୍ଷିଣ ହସ୍ତରେ ରହିଛି ମୁସଳ। ଅର୍ଥାତ ହଳ ହେଉଛି କୃଷିର ପ୍ରତୀକ, ମୁସଳ ହେଉଛି ଶିଳ୍ପର ପ୍ରତୀକ। ଅପରପକ୍ଷରେ ସେ ହେଉଛନ୍ତି ସଂଗ୍ରାମେ ଚପଳମ, ସୈନିକର ସେ ହେଉଛନ୍ତି ମଧ୍ୟ ପ୍ରତୀକ। ଏବଂ ଘରର ମୁରବୀଙ୍କୁ ଯେଭଳି ଜଗନ୍ନାଥ ସଂସ୍କୃତିରେ ବଡ଼ ଭାଇ ବଳଦେବଙ୍କୁ ଯେଭଳି ଗୁରୁତ୍ୱ ଆରୋପ କରାଯାଇଛି, ପ୍ରତିଟି ପରିବାରରେ ଯୁବବନ୍ଧୁମାନଙ୍କୁ ବର୍ତ୍ତମାନ ଏ ପିଢ଼ିର ମଣିଷମାନଙ୍କୁ ଶିକ୍ଷା ମଧ୍ୟ ଜଗନ୍ନାଥ ସଂସ୍କୃତି ଦେଉଛି ଯେ ଘରରେ ଯିଏ ପ୍ରତିଟି ଘରର ଯିଏ ଗୃହକର୍ତ୍ତା ମୁରବୀମାନଙ୍କୁ ପୂଜ୍ୟ ଯିଏ ଯେଉଁମାନେ ପୂଜ୍ୟ ପୂଜାର ଅଧିକାରୀ ସେମାନଙ୍କୁ ପୂଜ୍ୟ ପୂଜା ପ୍ରଦାନ କରାଯାଉ। ଏବଂ କୃଷି ଉପରେ ଆମେ ସମସ୍ତେ ଗୁରୁତ୍ୱ ଦେବା ଏବଂ ପାଠ ପଢ଼ିଛେ ବୋଲି ଯେ କୃଷି କ୍ଷେତ୍ରକୁ ଯିବାନି ଆମକୁ ଲାଜ ଲାଗିବ, ଏଭଳି ଏକ ସଂକୀର୍ଣ୍ଣ ମାନସିକତା ଆମେ ଦୂରେଇବା। କାରଣ ସେ ଠାକୁର ହେଇକରି ୟା ପରେ ଆମେ ଏଇଟା ଆମର ପ୍ରଥମ ପର୍ଯ୍ୟାୟ ସରିଲା।
ୟା ପରେ ଆଉ ପୁଣି କୋଉଠି ପ୍ରୋଗ୍ରାମ ଅଛି?
ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଗସ୍ତ କରିବୁ, ଯେଉଁଥିରେ ବୁଗୁଡ଼ା, ଗଞ୍ଜାମ, ବଲାଙ୍ଗୀର, ଦଶପଲ୍ଲା, ନୟାଗଡ଼ ଏସବୁ ଜିଲ୍ଲା ଗୁଡ଼ିକ ସ୍ଥାନିତ ହେଇଛି, କାରଣ ଏକାଥରକରେ ସମ୍ଭବ ହେଇପାରିଲାନି। ଏବଂ ଏହା ସହିତ ଆପଣମାନଙ୍କୁ ମଧ୍ୟ ନିବେଦନ ରଖିବି, ଆମ ବଳଦେବଙ୍କର ଯାହା କିଛି ପ୍ରାଚୀନ ଆଉ ଯଦି କିଛି ଇତିହାସ ଥିବ, କିମ୍ବଦନ୍ତୀ ଥିବ, ଆମକୁ ଟିକେ ଲେଖିକି ଜଣେଇବେ। ମାନେ ସେ ସମ୍ବନ୍ଧରେ ତଥ୍ୟ ଦେଲେ ଆମେ ତାକୁ ଆର୍ଟିକଲଟେ କରିବା ଏବଂ ତାକୁ ପତ୍ରପତ୍ରିକା ଆକାରରେ ବାହାର କରିବାନି, ଆମେ ତାକୁ ଗୋଟେ ପୁସ୍ତକ ଆକାର କରିବା ପାଇଁ ମଧ୍ୟ ମୋର ସଂକଳ୍ପ ରହିଛି ଯେ ପ୍ରତିଟି ସ୍ଥାନର ଲୋକ ଅନ୍ୟ ଏକ ସ୍ଥାନର ବଳଦେବ ଜୀଉଙ୍କ ସମ୍ବନ୍ଧରେ ଜାଣନ୍ତୁ।